ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ୍ ACP Sanjeev ଶତପଥୀଙ୍କର ନେତୃତ୍ୱରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ସମୟରେ ତାଙ୍କ ପାଖକୁ ଖବର ଆସିଲା ଯେ ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ଼ କମ୍ପାନୀର ନାଁ ୟୁଜ୍ କରିକି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଟିଭିର ମାର୍କେଟ ଭ୍ୟାଲୁ ଯେଉଁଟା ସୋରୁମ୍ରେ ଯେତିକି ଅଛି, ପାଖାପାଖି 50% କରାହେଉଛି ଏବଂ ଲୋକଙ୍କୁ କୁହାହେଉଛି ଏ ଟିଭି ଗୁଡ଼ାକ ପାରାଦ୍ୱୀପ ପୋର୍ଟରୁ ଡାଇରେକ୍ଟ ଆସୁଛି, ଯାହାଦ୍ୱାରା କି GST ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଆଦି ପଡ଼ୁନାହିଁ, ତେଣୁ ଏଟାକୁ ଶସ୍ତାରେ ଆମେ ଦେଉଛୁ। ଏ ଖବର ପାଇଲା ପରେ ଆମେ ଭେରିଫିକେସନ୍ କଲୁ ଏବଂ ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ, ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଚାରିଜଣ ସମ୍ପୃକ୍ତ ବ୍ୟକ୍ତି ଗିରଫ କରାଯାଇଛନ୍ତି।
ଏମାନେ ସାର୍ କ'ଣ ମାନେ ଟିଭିଟା ବାହାରୁ ଆଣିକି ଏଇଠି ଆସେମ୍ବଲ କରୁଥିଲେ?
ପ୍ରାୟତଃ ସେମାନେ କଲିକତା ଆଡ଼ୁ ଟିଭି ଆଣୁଥିଲେ, ନର୍ମାଲ ଟିଭି ଆଣୁଥିଲେ, ଯେଉଁଥିରେ କେଉଁଠି ଅନବ୍ରାଣ୍ଡେଡ଼ ଟେଲିଭିଜନ ସେଟ୍ରେ ସେମାନେ ଭଲ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଉଥିଲେ ଏବଂ ତା'ର ଯେଉଁ ଖୋଳଟା ରହୁଥିଲା ନାମୀ ଦାମୀ କମ୍ପାନୀର ପେଣ୍ଟିଂ କରୁଥିଲେ, ବିଲକୁଲ ଅରିଜିନାଲ ନୂଆ ଭଳିଆ ତା କମ୍ପାନୀର।
ଟାର୍ଗେଟ କଷ୍ଟମର ସାର୍ କିଏ ଥିଲେ ଏମାନଙ୍କର?
ଟାର୍ଗେଟ କଷ୍ଟମର ସେମାନେ ବେସିକାଲି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି କିମ୍ବା ଶସ୍ତାରେ ଜିନିଷ କିଣିବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ଼ ଜିନିଷ, ସେଇଭଳିଆ ଲୋକଙ୍କୁ ଟାର୍ଗେଟ କରୁଥିଲେ।
କେମିତି ସାର୍ ସେ ମାନେ ୟାଙ୍କର ସେଲ୍ କରିବାର ଇଏଟା କେମିତି ଥିଲା? ମାନେ ଇଣ୍ଟରନେଟରେ ନା ଅଫର ଅଛି କହିକି ନା କେମିତି ସାର୍?
ବିଭିନ୍ନ ଜାଗାକୁ ସେମାନେ ଯାଇକି ବିଭିନ୍ନ ଲୋକଙ୍କ ଦ୍ୱାରା ଖବର ପଠାଉଥିଲେ କି ପାରାଦ୍ୱୀପରୁ ଡାଇରେକ୍ଟ ଟିଭି ଇମ୍ପୋର୍ଟ ହେଇକି ଆସୁଛି, ଟ୍ୟାକ୍ସ ପଡ଼ୁନାହିଁ, ତେଣୁ ଆପଣମାନେ କିଣିପାରନ୍ତି। ଜଣେ କିଣିଲା ପରେ ତା ଦ୍ୱାରା ଅନ୍ୟାନ୍ୟ ଜାଗାକୁ ଖବର ଯାଉଥିଲା, ଏଇଭଳିଆ ଭାବରେ ବିକ୍ରି କରୁଥିଲେ ସେମାନେ।
ସାର୍, କେତେ ଦିନ ହେଲା ଏମିତି ବ୍ୟବସାୟ ଚଲେଇଥିଲେ ଏବଂ ଆପ୍ରୋକ୍ସିମେଟଲି କେତେ ଟିଭି ବିକ୍ରି ସାରିଛନ୍ତି ସେମିତି କିଛି ଖବର?
ସେଟା ଏକ୍ଜାକ୍ଟଲି ଇନଭେଷ୍ଟିଗେସନ୍ କରାଯିବା ପରେ ଜଣାପଡ଼ିବ କେତେ ବିକ୍ରି କରିସାରିଛନ୍ତି, କାରଣ ତାଙ୍କ ପାଖରେ ବିଲ୍, ଇନଭଏସ୍ ଇତ୍ୟାଦି କୌଣସି ରେକର୍ଡ଼ ରଖୁନାହାନ୍ତି ସେମାନେ। ଆମେ ଆଶା କରୁଛେ ଏମାନେ ଗୁଡ଼ାଏ ଦିନ ଧରି ଏଇ କାମ କରୁଥିଲେ।
ରିସିଭର କି ମାନେ ୟାକୁ ନେଇକି ମାର୍କେଟରେ ଡୁପ୍ଲିକେଟ୍ ତିଆରି କରିବା ପାଇଁ କିଛି ବଡ଼ ବଡ଼ ସୋରୁମ୍ ଏଥିରେ ଇନଭଲ୍ଭ ହେବା କି ଛୋଟ ଛୋଟ ଦୋକାନୀଙ୍କର ଇନଭଲଭମେଣ୍ଟ?
କିଛି ସୋରୁମ୍ରୁ ମଧ୍ୟ ଟିଭି ଜବତ କରାହେଇଛି।
ସେମାନଙ୍କୁ ଗିରଫ କରାହେଇଛି କି?
ଚାରିଜଣ ସେ ଭିତରେ ସମ୍ପୃକ୍ତ ଅଛନ୍ତି।
ତ ଆକ୍ୟୁଜ ୟାଙ୍କ ଭିତରେ ସାର୍ ଡୁପ୍ଲିକେଟ୍ କରୁଥିବା ଲୋକଟା ସାର୍ କିଏ?
ପ୍ରପର ଲୋକ କିଏ ସାର୍?
ସମସ୍ତେ ଚାରିଜଣ ମିଶିଥିଲେ ଏବଂ କଲିକତାରୁ ମଧ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଷ୍ଟିକର ଏବଂ ପ୍ୟାକିଂ ଇତ୍ୟାଦି ମଧ୍ୟ ପଠାଉଥିଲେ।
ସାର୍।
ତ ସାର୍ କ'ଣ ମିଲି ଭଗତରେ ଚାଲିଥିଲା ଏଇଟା?
ଏଇଟା ଗୋଟେ ରାକେଟ୍ ଥିଲା।
ସାର୍, ଲୋକଙ୍କ ପାଇଁ କ'ଣ ମେସେଜ ଦେବେ ଯେଉଁମାନେ ଶସ୍ତାରେ ଜିନିଷ କିଣିବାକୁ ଚାହୁଁଛନ୍ତି?
ଶସ୍ତାରେ ଜିନିଷ ଯେତେବେଳେ ବି ଆପଣଙ୍କୁ କେହି ଅଫର୍ କରୁଛି, ପ୍ରକୃତରେ ଭେରିଫାଇ କରନ୍ତୁ, ତାର ବ୍ରାଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ ଅରିଜିନାଲ୍ ସାଙ୍ଗରେ କମ୍ପେୟାର କରିକି ଦେଖନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ମାର୍କେଟ ପ୍ରାଇସ୍ ଠାରୁ ବହୁତ ଶସ୍ତାରେ କୌଣସି ଜିନିଷ ଆପଣଙ୍କୁ ମିଳେ, ତେଣୁ ମନରେ ସନ୍ଦେହ ଜାତ କରିବା ସୃଷ୍ଟି କରିବା ନିହାତି ଦରକାର।